ସମ୍ବଲପୁରରେ ଏକ ସୁଭଦ୍ରା ଯୋଜନାର କିସ୍ତି ବଣ୍ଟା ଯାଉଥିଲା। ସେଠି ଲୋକମାନଙ୍କୁ କିସ୍ତି ଦିଆଯାଉଛି ବିଜେପି ତରଫରୁ। ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି, ବିଜେପି କିସ୍ତି ଦିଆଯାଉଛି। କିନ୍ତୁ ସେଠି ଜୟ ନାରାୟଣ ମିଶ୍ର କହୁଛନ୍ତି ଆମ ଓଡ଼ିଶା ହେଉଛି ଭାଗ ଭାଗ କରିବାକୁ ତାଙ୍କ ଚେଷ୍ଟା ତାଙ୍କର। ଆମର ଯେମିତି ଉତ୍କଳ, ଆମ ଓଡ଼ିଶା ହେଉଛି ଗୋଟିଏ, 30ଟା ଜିଲ୍ଲା ଯେମିତି ନେଇକି ସମସ୍ତେ ଗୋଟିଏ ଓଡ଼ିଶା, ତାକୁ ସେ ଭାଗ ଭାଗ କରି ସମ୍ବଲପୁରବାସୀଙ୍କୁ କହୁଛନ୍ତି ପୁରୀ, ଭୁବନେଶ୍ୱର, କଟକ ଏହା ହେଉଛି ଓଡ଼ିଶା, ଆମେ ହେଉଛୁ ଓଡ଼ିଶା ନୁହଁ, ଏହା କୁଶଳ ଓଡ଼ିଶା। ସେ ତାଙ୍କର ଯୋଜନା ହେଉଛି ବିଜେପି ଯେମିତି ଥିଲା ପୂର୍ବରୁ, ଯେଉଁ କହନ୍ତି ସମସ୍ତେ ଯେ ଦଙ୍ଗାକାରୀ ଦଳ, ସେ ଭିତରେ ଆମ ଓଡ଼ିଶା ମଧ୍ୟରେ ଗୃହଯୁଦ୍ଧ କରିବାକୁ ତାଙ୍କର ଇଚ୍ଛା, ଯେଉଁ ଗୃହଯୁଦ୍ଧ କରୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ କହି ରଖିବାକୁ ଚାହୁଁଛି, ଏହା ଆମ ଓଡ଼ିଶା ରାଜ୍ୟ ଏକ ଶାନ୍ତିପ୍ରିୟ ରାଜ୍ୟ। ଏଇଭଳିଆ ମାନସିକତା ନେଇ ତାଙ୍କ ଓଡ଼ିଶାବାସୀଙ୍କର ମନକୁ ଆଘାତ କରନ୍ତୁ ନାହିଁ। ଏବଂ ମୁଁ କହିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ, ସିଏ ତାଙ୍କର ଯଦି ତମର ମନ୍ତ୍ରିମଣ୍ଡଳ ବଟେଇବା ବାଣ୍ଟିବାର ଅଛି, ତାଙ୍କ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବାର ଅଛି, ଏଇଭଳି ତଥ୍ୟ ଦେଇକି ସେ ଆଗକୁ ନ ଆସନ୍ତୁ। ଓଡ଼ିଶାବାସୀଙ୍କ ମନରେ କାହା ପ୍ରତି ଅସନ୍ତୋଷ ନ ଆସୁ।